ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଥାଳିର ରେସିପି ସେୟାର କରିବି। ଆପଣ ଆକୁ କେଉଁ ବି ଫେଷ୍ଟିଭାଲରେ ବନେଇକି ଖାଇପାରିବେ କି ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାହେଲେ ଆପଣ ଗେଷ୍ଟମାନଙ୍କ ପାଇଁ ଏ ଥାଳି ବି ପ୍ରିପେୟାର କରିପାରିବେ। ଯଦି ମୋର ଏ ଥାଳିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଦେଖିନେବା ମୁଁ ଏ ଥାଳି ପାଇଁ କ'ଣ କ'ଣ ସବୁ ପ୍ରିପେୟାର କରିଛି। ଏ ଥାଳି ପାଇଁ ମୁଁ ପ୍ରିପେୟାର କରିଛି ମିଠା ପଲଉ, ଜୁଆଣି କସୁରୀ ମେଥି ପୁରୀ, ବୁଟ ଆଳୁ ତରକାରୀ, ପନିର ମସଲା, ପାମ୍ପଡ଼, ସିମେଇ, କଦଳୀ କଷ୍ଟାର୍ଡ଼। ପ୍ରଥମେ ଆମେ ସିମେଇ ବାନାନା କଷ୍ଟାର୍ଡ଼ ବନେଇବା, କାରଣ କଷ୍ଟାର୍ଡ଼ ଟିକେ ଥଣ୍ଡା ହେଲେ ଖାଇବା ପାଇଁ ଭଲ ଲାଗିଥାଏ। କଷ୍ଟାର୍ଡ଼ ଥଣ୍ଡା ହେଉଥିବା ଭିତରେ ଆମେ ବାକି ସବୁ ଆଇଟମକୁ ବନେଇଦେବା। ସିମେଇ ବାନାନା କଷ୍ଟାର୍ଡ଼ ବା ସିମେଇ କଦଳୀ କଷ୍ଟାର୍ଡ଼ ପାଇଁ ମୁଁ ଏସବୁ ଜିନିଷ ନେଇଛି। ମୁଁ ଏଠି ଗୋଟେ କପ୍ ସିମେଇ ନେଇଛି। ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି ଆଲମଣ୍ଡ, କାଜୁ ଆଉ କିସମିସ୍ ନେଇଛି। ଆପଣ ଆପଣଙ୍କ ଚଏସ୍ର କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। କିଛି ବି ଡ୍ରାଏ ଫ୍ରୁଟ୍ସରୁ ଆପଣ କିଛି କମ୍ ବେଶୀ କରିପାରିବେ। ମୁଁ ଏଠି 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରୁଛି। ମୁଁ ଏଠି ଭ୍ୟାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ନେଇଛି। ଆପଣ କେଉଁ ବି ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ନେଇପାରିବେ। ମୁଁ ଏଠି ନେଇଛି ଘିଅ। ମୁଁ ଆକୁ ପୁରା ଘିଅରେ ବନେଇବି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ରେ ବନେଇ ପାରିବେ, ନହେଲେ ଘିଅ ଆଉ ରିଫାଇନ୍ ଅଏଲ୍ ମିଶାଇକି ବି ବନେଇ ପାରିବେ। ମୁଁ ଏଠି କ୍ଷୀର ନେଇଛି। ମୁଁ ଏଠି ହାଫ୍ ଲିଟର କଞ୍ଚା କ୍ଷୀର ନେଇଛି। ଏଠି ମୁଁ ଚିନି ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଚିନି ନେବେ। ମୁଁ ଏଠି ଚାରିଟା କଦଳୀ ନେଇଛି। ଆପଣ ଆପଣଙ୍କ ହିସାବରେ କଦଳୀର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯଦି ଆପଣଙ୍କୁ କଦଳୀ ପସନ୍ଦ ନାହିଁ, ଆପଣ ଆପଣଙ୍କ ଚଏସ୍ର କିଛି ବି ଫ୍ରୁଟ୍ସ ନେଇପାରିବେ, ନହେଲେ ମିକ୍ସ ଫ୍ରୁଟ୍ସ ବି ନେଇପାରିବେ। ପ୍ରଥମେ ଆମେ ସିମେଇ ଆଉ ଡ୍ରାଏ ଫ୍ରୁଟ୍ସକୁ ଭାଜିବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଚାମଚ ଘିଅ ଦେଇଦେଇଛି। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ଘିଅରେ ସିମେଇ ଆଉ ଡ୍ରାଏ ଫ୍ରୁଟ୍ସ ଭାଜିଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ଘିଅ ଗରମ ହେଲା ପରେ ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ସକୁ ପକାଇ ଦେଇଛି। ମୁଁ ଆକୁ ଭଲ ଭାବେ ଭାଜିବି, ଯେମିତି ଇଏ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଯିବ। ଆପଣ କାଜୁ କିସମିସକୁ କଞ୍ଚା ବି ପକାଇ ପାରିବେ, କିନ୍ତୁ ଆକୁ ଭାଜିକି ପକାଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖିପାରୁଥିବେ, ଭଲ ଭାବେ ଭାଜି ହେଇଗଲାଣି। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଏଠି ଡ୍ରାଏ ଫ୍ରୁଟ୍ସକୁ ଗୋଟେ ଗିନାରେ କାଢ଼ି ଦେଇଛି। ସେମ୍ କଡ଼େଇରେ ଆଉ କିଛି ଘିଅ ବଳି ଯାଇଛି। ମୁଁ ଏଥିରେ ହିଁ ସିମେଇକୁ ଭାଜିଦେବି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇ ୟୁଜ୍ କରିପାରିବେ। ସିମେଇକୁ ଏମିତି ଗୋଳେଇ ଗୋଳେଇ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ସିମେଇକୁ ଏମିତି ଗୋଳେଇ ଗୋଳେଇ କଣ୍ଟିନ୍ୟୁଅସ୍ ଭାଜିବେ, ନହେଲେ ସିମେଇର ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଯିବ, ଆର ପଟ କଞ୍ଚା ରହିଯିବ। ଏଠି ସିମେଇ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ଯାଇଥିଲା। ମୁଁ ସିମେଇକୁ ଇଣ୍ଡକ୍ସନ୍ରୁ କାଢ଼ି ଦେଇଛି। ସେମ୍ ଇଣ୍ଡକ୍ସନ୍ରେ ମୁଁ ଏଠି କ୍ଷୀର ବସାଇ ଦେଇଛି। କ୍ଷୀରକୁ ଭଲ ଭାବେ ଫୁଟିବା ପାଇଁ ରଖିଦେବା। କ୍ଷୀର ଏଠି ଭଲ ଭାବେ ଫୁଟିଗଲାଣି। ଏଥିରେ ଆମେ ଏବେ ଭାଜିକି ରଖିଥିବା ସିମେଇକୁ ପକାଇଦେବା। କ୍ଷୀର ଫୁଟେଇବା ପୂର୍ବରୁ ମୁଁ କଞ୍ଚା କ୍ଷୀରରୁ ହାଫ୍ କପ୍ କ୍ଷୀର ରଖିଦେଇଥିଲି। ଏଠି ମୁଁ ଏବେ ଭାଜିକି ରଖିଥିବା ସିମେଇକୁ ଦେଇଦେଉଛି। କ୍ଷୀରରେ ସିମେଇ ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କଲା ପରେ ଇଣ୍ଡକ୍ସନ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିମେଇକୁ କ୍ଷୀରରେ ଭଲ ଭାବେ ସିଝିବା ପାଇଁ ରଖିଦେବା। ଏଠି ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏଠି ମୁଁ ସିମେଇକୁ କ୍ଷୀରରେ ସିଝିବା ପାଇଁ ରଖିଦେଇଛି। ସେଇ ଟାଇମ୍ ଭିତରେ ଚାଲନ୍ତୁ ଆମେ କଷ୍ଟାର୍ଡ଼କୁ ଗୋଳେଇ ଦେବା। ମୁଁ ଯେଉଁ ହାଫ୍ କପ୍ ଥଣ୍ଡା କ୍ଷୀର ରଖିଥିଲି, ତାକୁ ମୁଁ ଏଠି କଷ୍ଟାର୍ଡ଼ ଦେଇଦେଇଛି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି, ଯେମିତି କଷ୍ଟାର୍ଡ଼ରେ କିଛି ବି ଲମ୍ସ ରହିବନି। ଆପଣ ଯେତେବେଳେ କଷ୍ଟାର୍ଡ଼କୁ ଗୋଳଉଛନ୍ତି, ସେଥିରେ ଥଣ୍ଡା କ୍ଷୀର କି ଥଣ୍ଡା ପାଣିରେ ଗୋଳେଇବେ, ନହେଲେ କଷ୍ଟାର୍ଡ଼ରେ ଲମ୍ସ ରହିଯିବ ଆଉ କଷ୍ଟାର୍ଡ଼ ମୁଣ୍ଡା ମୁଣ୍ଡା ହେଇଯିବ। ମୁଁ ଏଠି କଷ୍ଟାର୍ଡ଼କୁ ଭଲ ଭାବେ ଗୋଳେଇ ଦେଇଛି। ସିମେଇ ଏଠି ଭଲ ଭାବେ ସିଝିଗଲାଣି। ଏଥିରେ ଆମେ ଚିନି ଦେଇଦେବା। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଚିନି ଦେବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା, ଯେମିତି ଚିନି ଭଲ ଭାବେ ମେଲ୍ଟ କରିଯିବ। ଚିନି ଏଠି ସିମେଇରେ ଭଲ ଭାବେ ମିଶିଗଲାଣି। ଏବେ ଏଥିରେ ଆମେ କଷ୍ଟାର୍ଡ଼ ମିକ୍ସରକୁ ଦେଇଦେବା। କଷ୍ଟାର୍ଡ଼ ମିକ୍ସର ଦେବା ପୂର୍ବରୁ ଇଣ୍ଡକ୍ସନକୁ ଆମେ ଲୋ କରିଦେବା। ଲୋ ଫ୍ଲେମ୍ରେ ଆମେ ସିମେଇରେ କଷ୍ଟାର୍ଡ଼ ମିକ୍ସରକୁ ଦେବା। କଷ୍ଟାର୍ଡ଼ ମିକ୍ସରକୁ ଆପଣ ଯେତେବେଳେ ସିମେଇରେ ଦେଉଛନ୍ତି, ସିମେଇକୁ କଣ୍ଟିନ୍ୟୁଅସ୍ ଗୋଳେଇବେ, ଯେମିତି କଷ୍ଟାର୍ଡ଼ ମିକ୍ସର କିଛି ବି ଲମ୍ପସ୍ ନ ହୁଏ କି ମୁଣ୍ଡା ହେଇ ନଯାଏ। କଷ୍ଟାର୍ଡ଼ ମିକ୍ସର ଦେଲା ପରେ ଲୋ ଫ୍ଲେମ୍ରେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ମୁଁ ଏଠି ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେଇଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। କନସିଷ୍ଟାନ୍ସି ଏମିତି ରଖିବେ। ଯେତେବେଳେ କଷ୍ଟାର୍ଡ଼ ଥଣ୍ଡା ହେଇଯିବ, ଏ ଧୀରେ ଧୀରେ ବହଳିଆ ହେଇଯିବ। ମୁଁ ଏଠି ଇଣ୍ଡକ୍ସନ୍ ବନ୍ଦ କରିଦେଇଛି। ଏଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ପକାଇଦେବି। ବାକି ଡ୍ରାଏ ଫ୍ରୁଟ୍ସକୁ ଗାର୍ନିସିଂ କରିବା ପାଇଁ ୟୁଜ୍ କରିବା। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବାକୁ ଦେବା। ଏଠି ସିମେଇ କଷ୍ଟାର୍ଡ଼ ରୁମ୍ ଟେମ୍ପରେଚରରେ ଥଣ୍ଡା ହେଇଗଲାଣି। ଏଥିରେ ମୁଁ ଏବେ ଗୋଟେ ପିଞ୍ଚ ଲୁଣ ପକାଇ ଦେଉଛି। ଏସବୁକୁ ଭଲ ଭାବେ ମିକ୍ସ କରିଦେବି। ଯେତେବେଳେ ଆପଣ ଲୁଣ ପକାଇବେ, ସେତେବେଳେ ସିମେଇ ପୁରା ଭଲ ଭାବେ ଥଣ୍ଡା ହେଇଥିବା ଦରକାର। ଲୁଣ ଏଠି ଅପସନାଲ୍ ଅଛି, କିନ୍ତୁ ଲୁଣ ପକାଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଗରମ ସିମେଇରେ ଯଦି ଆପଣ ଲୁଣ ପକାଇଦେବେ, ତାହେଲେ ଆପଣଙ୍କ ସିମେଇ ଛିଡ଼ିଯିବ। ମୁଁ ଏଠି ସିମେଇ କଷ୍ଟାର୍ଡ଼କୁ ଗୋଟେ ବାଉଲରେ କାଢ଼ି ଦେଉଛି। ମୁଁ ଆକୁ ଏବେ ଫ୍ରିଜରେ ହାଫ୍ରୁ ୱାନ୍ ଆୱାର ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଦେବି। ୱାନ୍ ଆୱାର ପରେ ମୁଁ ଏଠି ସିମେଇ କଷ୍ଟାର୍ଡ଼କୁ କାଢ଼ି ଦେଇଛି। ମୁଁ ଏଠି ଯେଉଁ କଦଳୀ ନେଇଥିଲି, ତାକୁ ଏମିତି ଗୋଲ ଗୋଲ ସେପ୍ର କରି କାଟି ଦେଇଛି। ଆପଣ କେଉଁ ବି ସେପ୍ର କରି କାଟି ପାରିବେ। ମୁଁ ଏଥିରେ କଦଳୀକୁ ଦେଇଦେଇଛି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। କଦଳୀ ଜାଗାରେ ଆପଣ ଆପଣଙ୍କ ହିସାବରେ କିଛି ବି ଫ୍ରୁଟ୍ସ ପକାଇ ପାରିବେ। ମୁଁ ଏଠି କଷ୍ଟାର୍ଡ଼କୁ ଗୋଟେ ବାଉଲରେ କାଢ଼ି ଦେଇଛି। ଆଉ ଉପରେ ଆଉ ବାକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେବି। ଡ୍ରାଏ ଫ୍ରୁଟ୍ସକୁ ଦେଇକି ଆକୁ ଭଲ ଭାବେ ଗାର୍ନିସିଂ କରିଦେବି। ସିମେଇ ବାନାନା କଷ୍ଟାର୍ଡ଼ ଏବେ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆକୁ ଏବେ ଖାଇପାରିବେ, ନହେଲେ ଯେତେବେଳେ ସର୍ଭ କରିବେ, ଆକୁ ଫ୍ରିଜରେ ରଖିଥିବେ, ଫ୍ରିଜରୁ କାଢ଼ିକି ସର୍ଭ କରିବେ। ବୁଟ ଆଳୁ ତରକାରୀ ପାଇଁ ମୁଁ ଏଠି ନେଇଛି ଡାଲି। ମୁଁ ଏଠି ଦେଢ଼ କପ୍ ବୁଟ ଡାଲିକୁ ପ୍ରଥମେ ଭଲ ଭାବେ ଧୋଇକି ଅଧଘଣ୍ଟା ପାଇଁ ବତୁରେଇକି ରଖିଥିଲି। ଏହାଦ୍ୱାରା ବୁଟ ଡାଲି ଜଲ୍ଦି ସିଝିଯିବ। ମୁଁ ଏଠି ଗୋଟେ ପ୍ରେସର କୁକରରେ 3 କପ୍ ପାଣି ନେଇଛି। ଏଥିରେ ଏବେ ବତୁରେଇକି ରଖିଥିବା ବୁଟ ଡାଲିକୁ ଦେଇଦେବା। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ ଆପଣ ଚାହିଁଲେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ପାରିବେ। ମୁଁ ଏଠି କିନ୍ତୁ ହଳଦୀ ଗୁଣ୍ଡ ପକାଇନି। ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ପ୍ରେସର କୁକର ଲିଡ୍ ବନ୍ଦ କରି ବୁଟ ଡାଲିକୁ ସିଝିବା ପାଇଁ ରଖିଦେବା। ମୁଁ ଏଠି ପ୍ରେସର କୁକରକୁ ଇଣ୍ଡକ୍ସନରେ ବସାଇ ଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ବୁଟ ଡାଲିକୁ ଗୋଟେ ସିଟି ଦେବି। ଯଦି ଆପଣ ବୁଟ ଡାଲିକୁ ବତୁରେଇ ନାହାନ୍ତି, ତାହେଲେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଦେଇ ବୁଟ ଡାଲିକୁ ସିଝେଇ ପାରିବେ। ପ୍ରେସର କୁକର ପୁରା ଭେପର ଗଲା ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି ବୁଟ ଡାଲି ଭଲ ଭାବେ ସିଝି ଯାଇଛି। ବୁଟ ଡାଲିକୁ ଆମେ ଏମିତି ସିଝେଇବା, ଯେମିତି ବୁଟ ଡାଲି ଗୋଟା ଗୋଟା ଥିବ ଆଉ ବୁଟ ଡାଲି ଭଲ ଭାବେ ସିଝି ଯାଇଥିବ। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଆମେ ଏଥିରେ ଆଳୁ ଭାଜିବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇକି ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏବେ ଆମେ ଆଳୁକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଯଦି ଆପଣ ତେଲ କମ୍ ଖାଉଥିବେ, ତାହେଲେ ଆପଣ ଆଳୁକୁ ନ ଭାଜି ବୁଟ ଡାଲି ସହିତ ଆଳୁକୁ ବି ସିଝେଇ ପାରିବେ। ଆଳୁକୁ ଏମିତି ଭାଜିକି ତରକାରୀ କଲେ ଆଳୁର ଟେଷ୍ଟ ବହୁତ ଭଲ ଆସିଥାଏ। ଆଳୁ ଏଠି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିଲା। ମୁଁ ଆକୁ ଏଠି ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ସେମ୍ କଡ଼େଇରେ ମୁଁ ଏବେ ମସଲା ବନେଇବି। ତେଲ ଏଠି ଗରମ ଥିଲା। ମୁଁ ଏଥିରେ ହାଫ୍ ଚାମଚ ଚିନି ପକାଇଛି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇ ୟୁଜ୍ କରିପାରିବେ। ମୁଁ ଏଥିରେ କିଛି ଶୁଖିଲା ଗୋଟା ଗରମ ମସଲା ପକାଉଛି। ମୁଁ ଏଥିରେ ହାଫ୍ ଚାମଚ ଜିରା ପକାଇଛି, ଗୋଟେ ତେଜପତ୍ର ପକାଇଛି, 2ଟା ଗୁଜୁରାତି ପକାଇଛି ଆଉ ଖଣ୍ଡେ ଡାଲଚିନି ପକାଇଛି ଆଉ ଗୋଟେ ଶୁଖିଲା ଲଙ୍କା ପକାଇଛି। ଚିନିକୁ ଭଲ ଭାବେ ମେଲ୍ଟ ହେବାକୁ ଦେବା ଆଉ ଗୋଟା ଗରମ ମସଲାକୁ ଭଲ ଭାବେ ଭାଜି ହେବାକୁ ଦେବା। ଦେଖିପାରୁଥିବେ, ଏଠି ଚିନି ଭଲ ଭାବେ ମେଲ୍ଟ କରିଗଲାଣି। ଏଥିରେ ଏବେ ଆମେ ପିଆଜକୁ ପକାଇଦେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଥିଲି। ଏବେ ସବୁକୁ ଭଲ ଭାବେ ମିକ୍ସ କରି ପିଆଜକୁ ଭଲ ଭାବେ ଭାଜିବା, ଯେମିତି ପିଆଜ ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ପିଆଜ ଏଠି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଏଥିରେ ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ କଷିବା, ଯେମିତି ଅଦା ଆଉ ରସୁଣର କଞ୍ଚା ଗନ୍ଧ ପଳାଇବ।
ମୁଁ ଏଠି ମସଲାକୁ ଭଲ ଭାବେ କଷି ଦେଇଛି। ଏଥିରେ ଏବେ ଆମେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଶୁଖିଲା ଗୁଣ୍ଡ ମସଲାରେ ମୁଁ ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି। ଯଦି ଆପଣ ସିଝିଲା ବେଳେ ହଳଦୀ ଗୁଣ୍ଡ ପକାଇଥିବେ, ତାହେଲେ ଆପଣ ଏଠି ହଳଦୀ ଗୁଣ୍ଡ ପକାଇବେନି। 1 ଚାମଚ ମିଟ୍ ମସଲା ପକାଇଛି ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇଛି। ମିଟ୍ ମସଲା ଜାଗାରେ ଆପଣ ଚିକେନ୍ ମସଲା ପକାଇ ପାରିବେ, କରି ମସଲା ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଥିରେ 1ରୁ 2 ଚାମଚ ପାଣି ଦେଇ ମସଲାକୁ ଭଲ ଭାବେ କଷିବା, ଯେମିତି ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ମୁଁ ଏଠି ମସଲାକୁ ଭଲ ଭାବେ କଷି ଦେଇଛି। ଦେଖିପାରୁଥିବେ, ଏଠି ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏଥିରେ ଏବେ ଆମେ ଟମାଟୋକୁ ପକାଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଥିଲି। ଏବେ ଆମେ ମସଲାକୁ ଭଲ ଭାବେ କଷିବା, ଯେମିତି ଟମାଟୋ ସଫ୍ଟ ହେଇଯିବ। ମୁଁ ଏଥିରେ ଅଳ୍ପ କିଛି ଲୁଣ ପକାଇଛି। ଆପଣ ଦେଖିକି ଲୁଣ ପକାଇବେ, କାରଣ ଯେତେବେଳେ ଆମେ ବୁଟ ଡାଲି ସିଝାଇଥିଲେ, ସେଥିରେ ଲୁଣ ପକାଇଥିଲେ। ସବୁକୁ ମୁଁ ଏଠି ଭଲ ଭାବେ ମିକ୍ସ କରିଦେଇଛି। ମୁଁ ୟାକୁ ଏବେ କଭର୍ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି, ଯେମିତି ଟମାଟୋ ପୁରା ଭଲ ଭାବେ ସଫ୍ଟ ହେଇଯିବ। 1ରୁ 2 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଦେଖିପାରୁଥିବେ, ଏଠି ଟମାଟୋ ପୁରା ଭଲ ଭାବେ ସଫ୍ଟ ହେଇଗଲାଣି। ମୁଁ ଏଥିରେ 1 ଚାମଚ କସୁରୀ ମେଥି ପକାଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରି ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବେ କଷିଦେବି। ମୁଁ ଏଠି ମସଲାକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ କଷି ଦେଇଛି। ଏଥିରେ ଏବେ ଭାଜିକି ରଖିଥିବା ଆଳୁକୁ ପକାଇଦେବି। ସବୁକୁ ଭଲ ଭାବେ ମିକ୍ସ କରି ମସଲା ସହିତ ଆଳୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିଦେବି। ମୁଁ ଏଠି ମସଲା ସହିତ ଆଳୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ଦେଇଛି। ଏଥିରେ ଏବେ ସିଝେଇକି ରଖିଥିବା ବୁଟ ଡାଲିକୁ ଦେଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଯଦି ଆପଣଙ୍କୁ ତରକାରୀ ବହଳିଆ ଲାଗୁଥିବ, ତାହେଲେ ଆପଣ ଏଠି ପାଣି ଦେଇପାରିବେ। ଆପଣ ଆପଣଙ୍କ କନସିଷ୍ଟାନ୍ସି ଅନୁସାରେ ଏଥିରେ ପାଣି ଦେବେ। ମୁଁ ଏଠି ଫ୍ଲେମ୍କୁ ହାଇ କରିଦେଇଛି। ହାଇ ଫ୍ଲେମ୍ରେ ମୁଁ ଏଠି ତରକାରୀକୁ ଫୁଟିବା ପାଇଁ ରଖିଛି। ତରକାରୀ ଏଠି ଫୁଟିବା ଆରମ୍ଭ କଲାଣି। ଏବେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବି ଆଉ ଆକୁ କଭର୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଦେବା, ଯେମିତି ଆଳୁ ଭଲ ଭାବେ ସିଝିଯିବ। 2ରୁ 3 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ବୁଟ ଡାଲି ଆଉ ଆଳୁ ପୁରା ସବୁ ଭଲ ଭାବେ ସିଝିଗଲାଣି। ମୁଁ ଏଠି ଦେଖାଇ ଦେଉଛି, ଦେଖିପାରୁଥିବେ, ଏଠି ଆଳୁ ଭଲ ଭାବେ ସିଝି ଯାଇଛି। ଏଥିରେ ଏବେ ଆମେ ଗରମ ମସଲା ପକାଇଦେବା। ମୁଁ ଏଠି 1 ଚାମଚ ଗରମ ମସଲା ପକାଇଛି। ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବା। ତରକାରୀ ଏଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟି ଯାଇଥିଲା। ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଇଛି। ବୁଟ ଆଳୁ ତରକାରୀ ଏବେ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ମିଠା ଭାତ ପାଇଁ ମୁଁ ଏଠି 1 କପ୍ ଅରୁଆ ଚାଉଳ ନେଇଛି। ମୁଁ ଏଠି ରେଗୁଲାର ଅରୁଆ ଚାଉଳ ନେଇଛି। ଆପଣ ଆ ଜାଗାରେ ବାସୁମତୀ ଅରୁଆ ଚାଉଳ ନେଇପାରିବେ। ମୁଁ ଏଠି ଘିଅ ନେଇଛି। ମୁଁ ପଲଉକୁ ଘିଅରେ ବନେଇବି। ଆପଣ ଘିଅ ଜାଗାରେ ରିଫାଇନ୍ ଅଏଲ୍ରେ ବନେଇ ପାରିବେ। ମୁଁ ଏଠି ଚିନି ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଚିନି ନେବେ। ମୁଁ ଏଠି କିଛି ଗୋଟା ଗରମ ମସଲା ନେଇଛି। ଗୋଟା ଗରମ ମସଲାରେ ମୁଁ ନେଇଛି ତେଜପତ୍ର, 2ଟା ତେଜପତ୍ର ନେଇଛି, ଗୋଟେ ଚକ୍ର ଫୁଲ ନେଇଛି, ଗୋଟେ ଅଳେଇଚ ନେଇଛି। ଅଳେଇଚକୁ ମୁଁ ଏଠି ଟିକେ ଛେଚିକି ନେଇଛି। 2ଟା ଗୁଜୁରାତି ନେଇଛି, ଗୁଜୁରାତିକୁ ମୁଁ ଟିକେ ଛେଚିକି ନେଇଛି ଆଉ 1 ଚାମଚ ଜିରା ନେଇଛି। ମୁଁ ଏଠି କିଛି କାଜୁ ଆଉ କିସମିସ୍ ନେଇଛି। କାଜୁ କିସମିସ୍ ଏଠି ଅପସନାଲ୍ ଅଛି, ଆପଣ ଆପଣଙ୍କ ହିସାବରେ କାଜୁ ଆଉ କିସମିସ୍ ନେବେ। ପଲଉକୁ ମୁଁ ଏଠି ପ୍ରେସର କୁକର୍ରେ ବନେଇବି। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ରେସର କୁକର୍ ବସେଇକି ଗରମ ହେବାକୁ ରଖିଥିଲି। ପ୍ରେସର କୁକର୍ ଗରମ ହେଲା ପରେ ମୁଁ ଏଥିରେ 2 ଚାମଚ ଘିଅ ଦେଇଦେଇଛି। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, ନହେଲେ 1 ଚାମଚ ଘିଅ ଆଉ 1 ଚାମଚ ରିଫାଇନ୍ ଅଏଲ୍ ନେଇପାରିବେ। ଘିଅକୁ ଏବେ ଭଲ ଭାବେ ଗରମ ହେବାକୁ ଦେବା। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 2ଟା ତେଜପତ୍ର, ଗୋଟେ ଅଳେଇଚ, ଗୋଟେ ଅନାସୀ ଫୁଲ, 2ଟା ଗୁଜୁରାତି ଆଉ 1 ଚାମଚ ଜିରା ପକାଇ ଦେଇଛି। ମୁଁ ଆକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବି, ଯେମିତି ଘିଅରେ ଗୋଟା ଗରମ ମସଲାର ବାସ୍ନା ପୁରା ଭଲ ଭାବେ ପଳେଇ ଆସିବ। ମୁଁ ଏଠି ଗୋଟା ଗରମ ମସଲାକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଏଥିରେ ମୁଁ ଏବେ କାଟିକି ରଖିଥିବା କାଜୁ ଆଉ କିସମିସକୁ ପକାଇ ଦେଇଛି। ଆପଣ ଚାହିଁଲେ କାଜୁକୁ ଗୋଟା ଗୋଟା ବି ପକାଇ ପାରିବେ। ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି କାଜୁ ଆଉ କିସମିସ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ଏଠି କାଜୁ ଆଉ କିସମିସ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଏଥିରେ ଏବେ ଆମେ ଚାଉଳ ପକାଇଦେବା। ମୁଁ ଏଠି ଚାଉଳକୁ ଭଲ ଭାବେ ଧୋଇକି ନେଇଛି। ମୁଁ ଏଠି ଚାଉଳକୁ ବତୁରେଇନି, ଖାଲି ଭଲ ଭାବେ ଧୋଇକି ନେଇଛି। ମୁଁ ଏଥିରେ ସବୁ ଚାଉଳକୁ ପକାଇ ଦେଇଛି। ମୁଁ ଏବେ ଇଣ୍ଡକ୍ସନ୍ର ଫ୍ଲେମ୍କୁ ହାଇ କରିଦେବି। ହାଇ ଫ୍ଲେମ୍ରେ ଚାଉଳକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି।
ଚାଉଳକୁ ଏମିତି ଭାବେ ଗୋଳେଇ ଗୋଳେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବେ। ମୁଁ ଏଠି ଚାଉଳକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଏଥିରେ ମୁଁ ଏବେ ପାଣି ଦେଇଦେବି। ମୁଁ ଏଠି 1 କପ୍ ଚାଉଳ ପାଇଁ 2 କପ୍ ପାଣି ଦେଇଛି। ଆପଣ ଆପଣଙ୍କ ଚାଉଳର କ୍ୱାଲିଟି ଅନୁସାରେ ଏଥିରେ ପାଣି ଦେବେ। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏଥିରେ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବି। ଯଦି ଆପଣଙ୍କୁ ହ୍ୱାଇଟ୍ କଲର୍ ପଲଉ ପସନ୍ଦ, ତାହେଲେ ଆପଣ ଏଠି ହଳଦୀ ଗୁଣ୍ଡ ପକାଇବେନି। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ସବୁକୁ ଭଲ ଭାବେ ମିକ୍ସ କଲା ପରେ ମୁଁ ଏଥିରେ ଚିନି ଦେଇଦେବି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଚିନି ଦେବେ। ଯଦି ଆପଣ ପୂଜା ଆଉ ବ୍ରତରେ ବନାଉଛନ୍ତି, ଚିନି ଜାଗାରେ ଆପଣ ଗୁଡ଼ ବି ୟୁଜ୍ କରିପାରିବେ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଏଠି ଖାଲି ତାକୁ କଭର୍ କରିଦେଇଛି, ଯେମିତି ପାଣି ଟିକେ ଭଲ ଭାବେ ଫୁଟିଯିବ। ଦେଖିପାରୁଥିବେ, ଏଠି ପାଣି ଭଲ ଭାବେ ଫୁଟିଗଲାଣି। ମୁଁ ଏଠି ଆକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବି। ପ୍ରେସର କୁକରର ଲିଡ୍ ବନ୍ଦ କରିଦେବି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ମୁଁ ଆକୁ କୁକ୍ କରିବି। ପ୍ରେସର କୁକର ପୁରା ଭେପର ଗଲା ପରେ ମୁଁ ଏଠି ଲିଡ୍ ଖୋଲି ଦେଇଛି। ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, ତଳେ କିଛି ପାଣି ନାହିଁ ଆଉ ଏଠି ଭାତ ସବୁ ଗୋଟା ଗୋଟା ଅଛି। ଦେଖିପାରୁଥିବେ, ପଲଉ ଏଠି ପୁରା ଭଲ ଭାବେ ଗୋଟା ଗୋଟା ଅଛି। ଏଠି ମିଠା ପଲଉ ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ଜୁଆଣି କସୁରୀ ମେଥି ପୁରୀ ପାଇଁ ମୁଁ ଏଠି ନେଇଛି ଅଟା। ମୁଁ ଏଠି 2 କପ୍ ଅଟା ନେଇଛି। ଏଠି 1 ଚାମଚ ଜୁଆଣି ନେଇଛି। ଜୁଆଣି ଖାଇବା ହଜମ କରିବାରେ ସାହାଯ୍ୟ କରିଥାଏ। ଏଠି 1 ଚାମଚ କସୁରୀ ମେଥି ନେଇଛି। ପ୍ରଥମେ ଆମେ ଅଟାରେ ଜୁଆଣିକୁ ପକାଇଦେବା। ଏଥିରେ ଏବେ କସୁରୀ ମେଥିକୁ ପକାଇଦେବା। ଆପଣ ଚାହିଁଲେ କସୁରୀ ମେଥିକୁ ଟିକେ ଗରମ କରିକି ବି ପକାଇ ପାରିବେ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏବେ 1 ଚାମଚ ରିଫାଇନ୍ ଅଏଲ୍ ଦେଇଛି। ରିଫାଇନ୍ ଅଏଲ୍ ଜାଗାରେ ଆପଣ ଘିଅ ବି ଦେଇପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ଲୁଣ, ଜୁଆଣି, କସୁରୀ ମେଥି ଆଉ ତେଲ ଅଟାରେ ଭଲ ଭାବେ ମିକ୍ସ ହେଇଯିବ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏଥିରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେବା ଆଉ ଅଟାକୁ ଭଲ ଭାବେ ଚକଡ଼ିବା। ଆମେ ଯେମିତି ରୁଟି ପାଇଁ ଅଟା ଚକଡ଼ୁଛେ, ସେମିତି ଅଟା ଚକଡ଼ିବା, କିନ୍ତୁ ଅଟାକୁ ବେଶୀ ନରମ କି ବେଶୀ ଟାଣ କରି ଚକଡ଼ିବାନି। ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଭଲ ଭାବେ ଚକଡ଼ି ଦେବା। ଏଠି ଅଟାକୁ ଭଲ ଭାବେ ଚକଡ଼ି ଦେଇଛି। ଆକୁ କଭର କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା। 10ରୁ 15 ମିନିଟ୍ ହେଇଗଲାଣି। ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଅଟାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଡ଼ି ଦେବା। ମୁଁ ଏଠି ଅଟାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଡ଼ି ଦେଇଛି। ଏବେ ଅଟାର ଆମେ ଗୁଳା ବନେଇଦେବା। ଆପଣଙ୍କୁ ଯେଉଁ ସାଇଜ୍ର ପୁରୀ ଦରକାର, ଆପଣ ସେ ଅନୁସାରେ ଗୁଳା ବନେଇବେ। ମୁଁ ଏଠି ସବୁ ଅଟାର ଗୁଳା ବନେଇ ଦେଇଛି। ପୁରୀ ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଉଥିବା ଭିତରେ ଚାଲନ୍ତୁ ଆମେ ପୁରୀ ବେଲି ଦେବା। ପୁରୀ ବେଲିବା ପାଇଁ ମୁଁ ଏଠି କିଛି ଅଟା ନେଇଛି। ଅଟା ଜାଗାରେ ଆପଣ ତେଲରେ ବି ପୁରୀକୁ ବେଲି ପାରିବେ। ଗୋଟେ ଗୁଳା ନେବା, ତାକୁ ଅଟାରେ ଟିକେ ଡଷ୍ଟ କରିଦେବା। ଆପଣ ପୁରୀ ବେଲିଲା ବେଳେ ବେଶୀ ଅଟା ଦେଇ ବେଲିବେନି, ନହେଲେ ଯେତେବେଳେ ଆମେ ପୁରୀକୁ ତେଲରେ ଛାଣିବା, ସେତେବେଳେ ପୁରୀରୁ ଅଟା ଝଡ଼ିକି ତେଲ ଖରାପ ହେଇଯିବ। ପୁରୀକୁ ବେଶୀ ପତଳା କି ବେଶୀ ମୋଟା ବେଲିବାନି। ମୁଁ ଏଠି ଗୋଟେ ପୁରୀ ବେଲି ଦେଇଛି। ଏମିତି ଭାବେ ବାକି ସବୁ ପୁରୀକୁ ବେଲି ଦେବା। ତେଲ ଏଠି ଭଲ ଭାବେ ଗରମ ହେଇଗଲାଣି। ଏଥିରେ ଆମେ ଗୋଟେ ପୁରୀକୁ ପକାଇଦେବା ଆଉ ତାକୁ ଧୀରେ ଧୀରେ ପ୍ରେସ୍ କରିବା। ଧୀରେ ଧୀରେ ପ୍ରେସ୍ କରିବା ଦ୍ୱାରା ପୁରୀ ପୁରା ଭଲ ଭାବେ ଫୁଲିଯିବ। ଦେଖିପାରୁଥିବେ, ପୁରୀ ଏଠି ଭଲ ଭାବେ ଫୁଲିଗଲାଣି। ଏବେ ଆମେ ଆକୁ ଲେଉଟେଇ ଦେବା। ଲେଉଟେଇକି ଆରପଟକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା। ହାଫ୍ରୁ 1 ମିନିଟ୍ ହେଇଗଲାଣି। ଏ ପୁରୀଟା ଏବେ ହେଇଯାଇଛି। ଏମିତି ଭାବେ ଆମେ ବାକି ସବୁ ପୁରୀକୁ ଛାଣିଦେବା। ମୁଁ ଏବେ ସେମ୍ ତେଲରେ ଯେଉଁଥିରେ ପୁରୀ ଛାଣିଥିଲି, ସେଥିରେ ପାମ୍ପଡ଼ ଭାଜିବି। ତେଲ ଏଠି ଭଲ ଭାବେ ଗରମ ଥିଲା। ମୁଁ ଏଥିରେ ଗୋଟେ ପାମ୍ପଡ଼କୁ ପକାଇ ଦେଇଛି। ପାମ୍ପଡ଼କୁ ଲେଉଟେଇକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ପାମ୍ପଡ଼ର ଏଠି ଦୁଇପଟ ସାଇଡ଼୍ ହେଇଯାଇଥିଲା। ମୁଁ ଆକୁ ଏଠି ଛାଣି ଦେଇଛି। ବାକି ସବୁ ପାମ୍ପଡ଼କୁ ଏମିତି ଲେଉଟେଇକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପନିର ଆଳୁ ତରକାରୀର ରେସିପିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଯାଇ ଦେଖିପାରିବେ, ନହେଲେ I ବଟନ୍ରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ଯଦି ମୋର ଏ ଥାଳିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.